ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପରଲୋକରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। 67 ବର୍ଷ ବୟସରେ ଗତକାଲି ରାତିରେ ହୃଦଘାତରେ ମୃତ୍ୟୁ। ଆଜି ଲୋଧି ରୋଡରେ ଅନ୍ତିମ ସଂସ୍କାର। ସୁଷମା ସ୍ୱରାଜଙ୍କ ମୃତ୍ୟୁରେ ସାରା ଦେଶ ସ୍ତବ୍ଧ। ଶେଷ ଦର୍ଶନ କରି ଭାବବିହ୍ୱଳ ହୋଇଉଠିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସମେତ ଶ୍ରଦ୍ଧାଞ୍ଜଳି ଦେଲେ ସବୁ ଦଳର ନେତା। ସୁଷମା ଥିଲେ ଭାରତର ଦ୍ୱିତୀୟ ମହିଳା ବୈଦେଶିକ ମନ୍ତ୍ରୀ। ଲୋକସଭାକୁ 7 ଥର, ବିଧାନସଭାକୁ 3 ଥର ନିର୍ବାଚିତ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଭାରତର ପ୍ରିୟ ରାଜନେତା। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଗଜପତି, ଗୁଣୁପୁର ସହ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ମାଟି ଧସି କୋରାପୁଟ ରାୟଗଡ଼ା ରେଳସେବା ଠପ୍। ଏବଂ ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପାସ୍ ହାର 43.62%। ଷ୍ଟେଟ୍ ଓପେନ୍ ସ୍କୁଲ ପରୀକ୍ଷା ଫଳରେ ପାସ୍ ହାର 63.44%।